Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଉପପାଦ୍ୟ 27 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହୋଇଥିଲା ନା ଉପପାଦ୍ୟ 26 କୁ ଆମେ ଡିସ୍କସନ୍ କରି ସାରିଥିଲେ। ତ ଆଜି ଦେଖିବା ଆମର ଉପପାଦ୍ୟ 27। ତ ଉପପାଦ୍ୟ 27 କ'ଣ ଦେଇଛି ଦେଖ, ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଗୋଟିଏ ଆୟତଚିତ୍ର, ଆୟତଚିତ୍ର ଆମେ ଜାଣିଛୁ ତାର ଦୈର୍ଘ୍ୟ ମାନେ କ'ଣ ଥାଏ, ତାର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଥାଏ, ନାଇଁ କି? ତ ଆମେ ପ୍ରଥମେ ଚିତ୍ରଟେ ନେଇଯିବା। ତ ଚିତ୍ର ଆମର ହେଇଗଲା ଏଇଟା, ଆମର ଆୟତଚିତ୍ର ନେଇଯିବା। ତ ଆମର ଏଇଟା ଆମର ଆୟତ ଚିତ୍ର ହେଲା। ତ ନାଁ ଦେଇଦିଅ ତାର ABCD। ତାପରେ କଣ ଅଛି, ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମକୁ ପ୍ରମାଣ କରିବାର ଅଛି। ତ ଆୟତଚିତ୍ର କର୍ଣ୍ଣଦ୍ୱୟ ଅଙ୍କନ କରିଦିଅ। ଏଇଠାରେ ଏ ଠାରୁ ଆସି ହେଲା ଗୋଟେ କର୍ଣ୍ଣ, ଆଉ ବି ଠାରୁ ଡି ପର୍ଯ୍ୟନ୍ତ ହେଲା ଆମର ଆପଣ ନା ଆଉ ଗୋଟେ ଆମର କର୍ଣ୍ଣ ହେଲା, ବି ଠାରୁ ଡି ପର୍ଯ୍ୟନ୍ତ ଆଉ ଗୋଟେ କର୍ଣ୍ଣ ହେଲା। ତ ଏଇଟାର କଣ କର୍ଣ୍ଣଦ୍ୱୟ ପରସ୍ପରକୁ କଣ ବିଚ୍ଛେଦ କରିବି କହ, ଆମର ଓ ବିନ୍ଦୁରେ ଛେଦ କରିବି ହେଲା। ତ ଆମର ଚିତ୍ର ହେଲା ଏତିକି, ଆମର ଯାହା ଦିଆଯାଇଥିଲା କରିଦେ ଚିତ୍ର। ତାପରେ ଦତ୍ତ ଯାହା ଦିଆହେଇଛି ଆମେ ଦତ୍ତରେ ତାକୁ ଲେଖିଦେବା। ତ କଣ ଲେଖା ହେଇଛି ନା ABCD ଏକ ଆୟତଚିତ୍ର। ତ ଲେଖିଦିଅ ABCD ଏକ କଣ ଅଟେ ନା ଆୟତ ଚିତ୍ର। ABCD କଣ ଅଟେ? ଗୋଟିଏ ଆୟତ ଚିତ୍ର। ଏହାର କର୍ଣ୍ଣଦ୍ୱୟ ହେଲେ, ଏହାର କର୍ଣ୍ଣଦ୍ୱୟ କଣ କରନ୍ତି ନା AC ଓ BD। ଏହାର କର୍ଣ୍ଣଦ୍ୱୟ ହେଲେ କଣ AC ଓ BD। ଏତିକି ଆମର ଦିଆହେଇଛି କେବଳ। ତକୁ ପ୍ରମାଣ କରିବାର ଅଛି କର୍ଣ୍ଣଦ୍ୱୟ ସର୍ବସମ, ମାନେ AC କର୍ଣ୍ଣ ସର୍ବସମ BD କର୍ଣ୍ଣ। ଚିତ୍ର ଗଲା, ଦତ୍ତ ଗଲା। ତାପରେ ଆମେ କଣ କରିବା ନା ପ୍ରାମାଣ୍ୟ ପ୍ରମାଣ କରିବାର ଅଛି। ଯାହା ପ୍ରାମାଣ୍ୟରେ ଆମେ ଲେଖିଦେବା AC କର୍ଣ୍ଣ ସର୍ବସମ କଣ ନା ଆମର BD କର୍ଣ୍ଣ। ଏଇଟାକୁ ଆମର ପ୍ରମାଣ କରିବାର ଅଛି ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଟିକେ ଗାର ପକେଇ ଦଉଛି ହେଲା। ଚିତ୍ର ଦତ୍ତ ପ୍ରାମାଣ୍ୟ ଗଲା। ପ୍ରାମାଣ୍ୟ ପରେ କଣ ହେଇଥାଏ ଆମର ପ୍ରମାଣ ହେଇଥାଏ। କଣ ହେଇଥାଏ? ପ୍ରମାଣ ହେଇଥାଏ। ତ ଆମେ ପ୍ରମାଣ ଲେଖିଦେବା ଏଠି। ତ ପ୍ରମାଣ ପରେ ଦେଖ ଆମର ଦୁଇଟା ତ୍ରିଭୁଜକୁ ନେବାକୁ ପଡ଼ିବ ହେଲା। ତ ପ୍ରଥମେ ଦେଖ ଆମର ADC ତ୍ରିଭୁଜ ନେଇଯିବି, ଆଉ ଗୋଟେ ହେଲା BCD ତ୍ରିଭୁଜ ନେଇଯିବି ହେଲା। ତ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ୍ରିଭୁଜ ADC, ତ୍ରିଭୁଜ ADC ଓ ତ୍ରିଭୁଜ BDC କଲେ ବି ହେବ। ତ୍ରିଭୁଜ BDC ମଧ୍ୟରେ, BDC ମଧ୍ୟରେ କେଉଁ କେଉଁଟା ଅଛି ଦେଖ। ପ୍ରଥମେ ଦେଖ AD ଆଉ ଏଇଟା ଆମର କଣ ହେବେ ସମାନ ହେବେ, ଯେହେତୁ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ନିଆ ହେଇଛି ନାଇଁ କି? ତ ଆମର ଏଇ ତ୍ରିଭୁଜ ଆଉ ଆମର ଏଇ ତ୍ରିଭୁଜ ନିଆ ହେଇଛି, ତ ଆମର ଏ ଦୁଇ ବାହୁ ଆମର କଣ ହେବେ ସମାନ ବା ସର୍ବସମ ହେବେ। ତ ଆମର AD ବାହୁ ସର୍ବସମ ଆମର BC ବାହୁ ହେଲା। ତାପରେ ଦେଖ ଆମର ଏଠି ଦୁଇଟି କର୍ଣ୍ଣ ଆମର ହେବ। ଆମର ଦେଖ ADC ଏଇ କୋଣ, ADC କୋଣ ଆଉ ଆମର ହେଲା କଣ BCD କୋଣ, ଏଇଟା ଆମର କଣ ହେବେ ଆମର ସମକୋଣ ହେବ। କୋଣ ADC, କୋଣ ADC is equal to କୋଣ BDC। ଆମର ADC କୋଣ ଆଉ ଗୋଟେ ଆମର ହେଲା BCD କୋଣ, ଏଇ କୋଣଟା ହେଲା ଆମର BCD କୋଣ କଣ ଅଟନ୍ତି ନା ସମକୋଣ ଅଟନ୍ତି। କଣ ଅଟନ୍ତି ଆମର ସମକୋଣ ହେଲା। ସମକୋଣ ହେତୁ ଦୁଇଟା କଣ ହେବେ ଆମର ସମକୋଣ ହେତୁ ଦୁଇଟା ଆମର କଣ ହେବେ ଆମର ସର୍ବସମ ହେବେ ହେଲା। ତମର ଏଙ୍ଗେଲ ADC ସର୍ବସମ ଏଙ୍ଗେଲ BCD। ତାପରେ ଦେଖ ଆମର ଯେହେତୁ ADC ମାନେ ଏଇଟା ଆସିଛି, ADC ଏଇଟା ଆଉ ଆମର ଏଇଟା ଅଛି, ତ ଏଇଥିରେ ଆମର କଣ ଅଛି ଏ DC ବାହୁଟା BDC ଆଉ ADC ମାନେ ଏଇ DC ବାହୁଟା କଣ ଅଛି ନା ଉଭୟ ତ୍ରିଭୁଜରେ ଆମର ଆସୁଛି। ତ CD is equal to ଆମେ କିମ୍ବା DC is equal to ଲେଖିପାରିବା ସାଧାରଣ ବାହୁ। ତ DC is equal to ଲେଖିପାରିବ ଆମେ କଣ ନା DC is equal to ଆମେ ଲେଖିପାରିବା ସାଧାରଣ ବାହୁ ହେଲା। ଆମର ତିନିଟା ଯାକ ବର୍ତ୍ତମାନ ହେଇଗଲା ସର୍ବସମ ହେଇଗଲେ ସମାନ ହେଇଗଲେ। ତ ବର୍ତ୍ତମାନ ଏଠି ଆମେ ଲେଖିପାରିବା ଅତଏବ ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BDC। କାହାର ଅନୁସାରେ କହ କେତେଟା କୋଣ ଗୋଟିଏ ଦୁଇଟା ବାହୁ ହେଲା, ତ ବା କୋ ବା ଅନୁସାରେ ବାହୁ କୋଣ ବାହୁ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏଇ ଦୁଇଟା ଆମର କଣ ହେଲେ ସର୍ବସମ ହେଲେ ବା କୋ ବା ସ୍ୱୀକାର୍ଯ୍ୟ ହେଲା। ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏଠି କଣ ହେଲେ ସମାନ ହେଇଗଲେ। ତ ଆମର ଦୁଇଟା ତ୍ରିଭୁଜ ହେଲା। ତ ଇମ୍ପ୍ଲାଇଜ ଯଦି ଦୁଇଟା ତ୍ରିଭୁଜ ଆମର ସର୍ବସମ ହେଲେ ତ ଆମର କଣ ହେବ, ଆମର କହିଛି AC ସର୍ବସମ ମାନେ କଣ ହେଇଥାଏ, ଏଇଟା AC ସର୍ବସମ BD ହେବ, ଯେହେତୁ କୋଣଟା ବି ଆମର ସମାନ ଅଛି, ତାପରେ ଏଇ ବାହୁ ଦୁଇଟା ବି ଆମର ସମାନ ଅଛି, ଆଉ ଏଇଟା ଅଛି, ତ ଦୁଇଟା ବାହୁ ସମାନ ହେଇଗଲେ ଆମର କଣ ହେବ କର୍ଣ୍ଣ ତିଆରି କଣ ହେବେ ସର୍ବସମ ହେବେ। ତ AC କର୍ଣ୍ଣ ସର୍ବସମ କଣ ଆମର BD କର୍ଣ୍ଣ ହେଲା। ଏଠି ଲେଖିବ ପ୍ରମାଣିତ।
ପ୍ରମାଣିତ। କିଛି ନାହିଁ, ଆମର ଏଇଟାକୁ ଚିତ୍ର, ଏଇ ଯେଉଁ ଆମର ହେଡିଂ ଅଛି, ହେଡିଂ ଦେଖି ଚିତ୍ର କାଟିବ, ତାପରେ ଯାହା ଦିଆହେଇଛି ତାକୁ ଦତ୍ତରେ ଲେଖିଦେବ, ପ୍ରାମାଣ୍ୟ କ'ଣ କଣ ମାର୍କ ଅଛି କ'ଣ ଲେଖିଦେଲେ, ଦୁଇଟା ତ୍ରିଭୁଜ ବନେଇକି ପ୍ରମାଣ କରିଦେଲେ ଆମର ପ୍ରମାଣିତ ହେଇଗଲା। ତ ଏଇଟା ଥିଲା ଆମର ଉପପାଦ୍ୟ 27। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 28କୁ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇ ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.